ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ପୀର ଜାହାଣିଆ। ବହୁତ ବଢ଼ିଆ ସୁନ୍ଦର ସି ବିଚ୍, ଅସ୍ତରଙ୍ଗ ପାଖରେ, କାକଟପୁର ଅସ୍ତରଙ୍ଗ, ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ସମୟଟା ଲେଟ୍ ହେଇଗଲା, ତଥାପି ବହୁତ ପିଲା ଯାଉଛନ୍ତି। ଆମ କମ୍ପାନୀର ଆଜି ପିକନିକ୍ ଚାଲିଛି ଆଉ ବିଭିନ୍ନ ଲୋକ ଯାଉ।
କଂଗ୍ରେସ ବହୁତ ଆମକୁ ଆଉ ମାନେ ବହୁତ ମାନେ।
ସୁନ୍ଦର ଭ୍ୟୁ ଗୁଡ଼ା ରାସ୍ତାରେ ଯାଉଛି, ଭ୍ୟୁ ଗୁଡ଼ା ସବୁ ବହୁତ ସୁନ୍ଦର। ଜାହାଣିଆ ପାଖ, ଅସ୍ତରଙ୍ଗ ପାର ହେଇଛୁ, ଜାହାଣିଆ ପାଖାପାଖି ଚାଲିଛି। ଏଇ ପହଞ୍ଚିଗଲୁ। ବସ୍ ଗୁଡ଼ା ସବୁ ଅଟକିଛି, ଆମ ବସ୍ ବି ପହଞ୍ଚିଗଲା। ଏଇଠି ପାର୍କିଂ ହେଇଯିବ, ତାପରେ ଜିନିଷ ଓହ୍ଲେଇଦେବା, ଯିବା ଫିଷ୍ଟ କରିବାକୁ। ଟିକେ ଲେଟ୍ ବି। ମସଜିଦଟା ଅଛି, ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ସବୁ ତା ସାଇଡ଼୍ରେ ଏଇଠି ବସ୍ ଗୁଡ଼ା ପାର୍କିଂ ହେଲା। ଟିକେ ହେଇଗଲାଣି ଫେବୃଆରୀ ମାସ, କମ୍ ଲୋକ ଅଛନ୍ତି, ତଥାପି ଚଳିବ। ବର୍ତ୍ତମାନ ସାମାନ ପତ୍ର ଓହ୍ଲେଇବା, ତାପରେ ଯିବା ପିକନିକ୍ କରିବା। ପହଞ୍ଚିଗଲୁ ବର୍ତ୍ତମାନ ଏ ସି ବିଚ୍ରେ। ଇଏ ବର୍ତ୍ତମାନ ଆମର ଇଏ ମନୋଜ ଭାଇ ବୋଲିକି ଜଣେ ଅଛି, ଇଏ ମାଛ ପକେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ହାତରେ ବନିଶ କଣ୍ଟା, ବହୁତ ଲୋକ ଅଛନ୍ତି। ଦେଖନ୍ତୁ। ମାଛ ପକେଇବା ପାଇଁ ଗଲେ। ସମୁଦ୍ର ମାଛ, ସମୁଦ୍ର ମାଛ ପକେଇବା ପାଇଁ। ପୁରା ପିକନିକ୍ ଚାଲିଛି ଏରିଆଟା, ପୁରା ଏରିଆଟା ପିକନିକ୍ ପୁରା। ଦେଖନ୍ତୁ, ଏରିଆ ପୁରା ପିକନିକ୍ରେ ଭର୍ତ୍ତି। ଏପଟକୁ ସି ବିଚ୍ ତ ଆଉ କ'ଣ ଭିତରକୁ ଆଉ ମସଜିଦ୍ ପାଖରେ ପହଞ୍ଚିଗଲୁ। ବହୁତ ବଢ଼ିଆ ଭ୍ୟୁ ଆସୁଛି ମସଜିଦ୍ ମାନେ। ଦେଖନ୍ତୁ, ଦେଖନ୍ତୁ ମସଜିଦ୍।
ଜାହାଣିଆ sea beach.
Final.